ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱାତି, ଆପଣଙ୍କୁ ମୋ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ସହିତ ଏହିପରି ଗୋଟିଏ ହୋମ୍ ରେମେଡି ସେୟାର କରିବି, ଯାହାକୁ ୟୁଜ୍ କରିବା ଦ୍ୱାରା ଆପଣଙ୍କ ହାତ, ଗୋଡ଼, ବେକ, କହୁଣୀ ଯେଉଁଠି ମଧ୍ୟ କଳାପଣ ଅଛି ତାହା ଦୂର ହୋଇଯିବ। ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ଖାସ୍ କରି ସେହିମାନଙ୍କ ପାଇଁ ଯେଉଁମାନଙ୍କ ବେକ, ଅଣ୍ଡର ଆର୍ମସ୍, କହୁଣୀ ଏବଂ ହାତ ଗୋଡ଼ରେ କଳାପଣ ଆସିଯାଇଛି। ଫ୍ରେଣ୍ଡସ୍, ଏହି ରେମେଡିଟିକୁ ୟୁଜ୍ କରିବା ଦ୍ୱାରା ଆପଣଙ୍କ ବେକ, ଅଣ୍ଡର ଆର୍ମସ୍, କହୁଣୀ, ହାତ, ଗୋଡ଼ ଯେଉଁଠି ମଧ୍ୟ କଳା ଦାଗ ଅଛି ତାହା ଦୂର ହୋଇ ତାହା ପୁରା ସଫା ଓ ନରମ ହୋଇଯିବ। ସାଧାରଣତଃ ଫ୍ରେଣ୍ଡସ୍, ଆମେ ନିଜ ଫେସ୍କୁ ସୁନ୍ଦର କରିବା ପାଇଁ ବହୁତ ସାରା ଏକ୍ସପେରିମେଣ୍ଟ ନିଜ ମୁହଁରେ କରିଥାଉ, କିନ୍ତୁ ଆମେ ନିଜର ପ୍ରାଇଭେଟ୍ ପାର୍ଟ କିମ୍ବା ହାତ ଗୋଡ଼କୁ ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଇଥାଉ। କିନ୍ତୁ ଫ୍ରେଣ୍ଡସ୍, ଆମକୁ ନିଜ ଫେସ୍ ସହିତ ନିଜ ପ୍ରାଇଭେଟ୍ ପାର୍ଟ ଏବଂ ହାତ ଗୋଡ଼କୁ ମଧ୍ୟ ଠିକ୍ ଭାବରେ କେୟାର କରିବା ଉଚିତ। ତେଣୁ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ସହିତ ଏହିପରି ଗୋଟିଏ ହୋମ୍ ରେମେଡି ସେୟାର କରିବି, ଯାହାକୁ ୟୁଜ୍ କରିବା ଦ୍ୱାରା ଆପଣଙ୍କ ବେକ, ଅଣ୍ଡର ଆର୍ମସ୍, କହୁଣୀ, ହାତ, ଗୋଡ଼ ଯେଉଁଠି ମଧ୍ୟ କଳା ଦାଗ ଅଛି ତାହା ସମ୍ପୂର୍ଣ୍ଣ ଭାବରେ ଦୂର ହୋଇଯିବ, ତାହା ମଧ୍ୟ ଫ୍ରେଣ୍ଡସ୍ ପୁରାପୁରି ଇନଷ୍ଟାଣ୍ଟଲି। ଯଦି ଫ୍ରେଣ୍ଡସ୍ ଆପଣଙ୍କ ବେକ, ଅଣ୍ଡର ଆର୍ମସ୍, ହାତ, ଗୋଡ଼, କହୁଣୀ ଯେଉଁଠି ମଧ୍ୟ କଳା ଦାଗ ଆସିଯାଇଛି ତାହାକୁ ଦୂର କରିବା ପାଇଁ ଚାହୁଁଛନ୍ତି, ସେତେବେଳେ ଏହି ରେମେଡିଟିକୁ ନିଶ୍ଚୟ ଭାବରେ ଟ୍ରାଏ କରନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଆଜିର ଏହି ରେମେଡିଟି। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଯଦି ଫ୍ରେଣ୍ଡସ୍ ଆପଣ ପ୍ରଥମ ଥର ପାଇଁ ଆମ ଭିଡ଼ିଓ ଦେଖୁଛନ୍ତି, ତେବେ ଭିଡ଼ିଓ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍, ତା ସହିତ ଫ୍ରେଣ୍ଡସ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଭୁଲିବେ ନାହିଁ, ଯାହାଫଳରେ ଫ୍ରେଣ୍ଡସ୍ ଆମ ଦ୍ୱାରା ଅପଲୋଡ଼ କରାଯାଉଥିବା ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଆଜିର ଏହି ରେମେଡିଟି। ଫ୍ରେଣ୍ଡସ୍, ଏହାକୁ ବନେଇବା ପାଇଁ ପ୍ରଥମେ ଆମକୁ ଦରକାର ପେଷ୍ଟ। ଆପଣ ଯେକୌଣସି ବ୍ରାଣ୍ଡର ପେଷ୍ଟ ୟୁଜ୍ କରିପାରିବେ, କିନ୍ତୁ ପେଷ୍ଟର କଲର୍ ଧଳା ହେବା ନିହାତି ଦରକାର। ମୁଁ ଏଠାରେ କୋଲଗେଟ୍ର ପେଷ୍ଟ ୟୁଜ୍ କରିଛି, କିନ୍ତୁ ଫ୍ରେଣ୍ଡସ୍ ଟ୍ରାଏ କରିବେ ଧଳା ପେଷ୍ଟ ୟୁଜ୍ କରିବା ପାଇଁ, କାରଣ ଏହା ଆମ ସ୍କିନ୍ରେ ବହୁତ ଶୀଘ୍ର କାମ କରିଥାଏ। କୋଲଗେଟ୍ ଆମ ସ୍କିନ୍ର ଡାର୍କନେସ୍କୁ ଦୂର କରି ଇନଷ୍ଟାଣ୍ଟ ଗ୍ଲୋ କରିଥାଏ, ତା ସହିତ କଳାପଣକୁ ମଧ୍ୟ ରିମୁଭ୍ କରିବାରେ ହେଲ୍ପ କରିଥାଏ। ସେକେଣ୍ଡରେ ଦରକାର ଲେମ୍ବୁ। ଏଥିରେ ଭରପୁର ମାତ୍ରାର ଭିଟାମିନ୍ ସି ରହିଥାଏ, ଯାହା ଜିଦିରୁ ଜିଦି ମଇଳାକୁ ଦୂର କରିବାରେ ହେଲ୍ପ କରିଥାଏ। ଲେମ୍ବୁ ଟ୍ୟାନ୍କୁ ମଧ୍ୟ ରିମୁଭ୍ କରିବାରେ ହେଲ୍ପ କରିଥାଏ। ଏବେ ଶେଷରେ ଦରକାର baking soda. Friend, baking soda ଲେମ୍ବୁ ସହିତ ମିଶି ଏକ ମ୍ୟାଜିକ୍ ପରି କାମ କରିଥାଏ। କେଉଁ ମଧ୍ୟ ପ୍ରକାରର ଦାଗ ହେଉ, କଳାପଣକୁ ରିମୁଭ୍ କରିବାରେ ବେକିଂ ସୋଡ଼ା ବହୁତ ହେଲ୍ପ କରିଥାଏ। ତେବେ ଫ୍ରେଣ୍ଡ, ଯେଉଁଠି ମଧ୍ୟ ଆପଣଙ୍କ ସ୍କିନ୍ରେ କଳାପଣ ହଟାଇବାକୁ ଚାହୁଁଛନ୍ତି, ସେ ବେକ ହେଉ, ଆଣ୍ଠୁ ହେଉ, ଗୋଡ଼ ହେଉ, ଅଣ୍ଡର ଆର୍ମ ହେଉ, ଯେଉଁଠି ମଧ୍ୟ ଆପଣଙ୍କ ସ୍କିନ୍ରେ ଡାର୍କନେସ୍ ଆସିଯାଇଛି, ସେଠାରେ ଏହିପରି ପେଷ୍ଟକୁ ଲଗାନ୍ତୁ ଆଉ ଏହାକୁ ଭଲ ଭାବରେ ଆପ୍ଲାଏ କରିଦିଅନ୍ତୁ। ଏବେ ଫ୍ରେଣ୍ଡସ୍, ଏହି ଅଧା କଟା ଲେମ୍ବୁକୁ ନେଇ ବେକିଂ ସୋଡ଼ାରେ ଏହିପରି ଡିପ୍ କରନ୍ତୁ ଆଉ ଏହାକୁ ସ୍କ୍ରବ୍ କରନ୍ତୁ। ଫ୍ରେଣ୍ଡସ୍, ଏହିପରି ଭଲ ଭାବରେ ସାର୍କୁଲାର ମୋସନରେ 5 ମିନିଟ୍ ମସାଜ କରନ୍ତୁ। ମଝିରେ ମଝିରେ ଲେମ୍ବୁକୁ ଟିକେ ପ୍ରେସ୍ କରନ୍ତୁ, ଯାହାଫଳରେ ଏହାର ଜୁସ୍ ବାହାରିଯିବ। ଏହାକୁ ଆପଣ ହାତ, ଗୋଡ଼, କହୁଣୀ, ଆଣ୍ଠୁ ଯେଉଁଠି ମଧ୍ୟ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେଠାରେ ଏଠାକୁ ଆପ୍ଲାଏ କରିପାରିବେ ଆଉ ଏହାଦ୍ୱାରା ଆପଣଙ୍କୁ କୌଣସି ମଧ୍ୟ ସାଇଡ଼୍ ଇଫେକ୍ଟ ଆସିବ ନାହିଁ। ତେବେ ଫ୍ରେଣ୍ଡସ୍, ଏହିପରି 5 ମିନିଟ୍ ମସାଜ କରନ୍ତୁ, ଆପଣଙ୍କ ସ୍କିନ୍ରେ ଯାହା ମଧ୍ୟ ଟ୍ୟାନ୍ ଥିବ, ମଇଳା ଥିବ, ବାହାରିଯିବ। ତେବେ ଫ୍ରେଣ୍ଡସ୍, ଯଦି ଆପଣଙ୍କ ବେକରେ, ଅଣ୍ଡର ଆର୍ମସରେ, ହାତ ଗୋଡ଼ରେ ଯେଉଁଠି ମଧ୍ୟ କଳାପଣ ଆସିଯାଇଛି ତାକୁ ଦୂର କରିବା ପାଇଁ ଚାହୁଁଛନ୍ତି, ସେତେବେଳେ ଏହାକୁ ନିଶ୍ଚୟ ଭାବରେ ୟୁଜ୍ କରନ୍ତୁ। ଏହାକୁ ଆପଣ ଚାହିଁଲେ ସପ୍ତାହକୁ 2ରୁ 3 ଥର ୟୁଜ୍ କରିପାରିବେ। ଆଉ ଫ୍ରେଣ୍ଡସ୍, 5 ମିନିଟ୍ ରବ୍ କରିବା ପରେ ଆପଣ ନିଜ ହାତକୁ ୱାଶ୍ କରିଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଯଦି ଆପଣଙ୍କ ହାତ, ଗୋଡ଼, ଅଣ୍ଡର ଆର୍ମସ୍, ବେକ ଯେଉଁଠି ମଧ୍ୟ ଆପଣଙ୍କ କଳାପଣ ଆସିଯାଇଛି ତାକୁ ଦୂର କରିବା ପାଇଁ ଚାହୁଁଛନ୍ତି, ସେତେବେଳେ ଏହି ରେମେଡ଼ିଟିକୁ ନିଶ୍ଚୟ ଭାବରେ ଟ୍ରାଏ କରନ୍ତୁ। ତେବେ ଫ୍ରେଣ୍ଡସ୍, ଆପଣ ମଧ୍ୟ ଏହି ରେମେଡ଼ିଟିକୁ ନିଶ୍ଚୟ ଭାବରେ ଥରେ ଟ୍ରାଏ କରନ୍ତୁ ଆଉ ନିଜର ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। ଯଦି ଫ୍ରେଣ୍ଡସ୍ ଆମର ଏହି ଖାସ୍ ରେମେଡ଼ି ଆପଣଙ୍କୁ ଟିକିଏ ମଧ୍ୟ ପସନ୍ଦ ଆସିଥିବ, ତେବେ ଲାଇକ୍ ଏବଂ ସେୟାର ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ଫ୍ରେଣ୍ଡସ୍, ଏହିପରି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର।